ଆବାସ ଯୋଜନାରେ ମିଳିଲାନି ଘର। ବିଏମ୍ସି ଅଫିସ ଆଗରେ ଧାରଣାରେ ବସିଲେ ଚନ୍ଦ୍ରଶେଖରପୁର 9 ନମ୍ବର ୱାର୍ଡ ମଣ୍ଡପ ବସ୍ତିର ବାସିନ୍ଦା। ଧାରଣା ବେଳେ ମେୟରଙ୍କ ସହ ବସ୍ତିବାସିନ୍ଦାଙ୍କ ଜୋରଦାର କଥା କଟାକଟି। ସରକାରଙ୍କୁ ଦୋଷ ଦେବାରୁ ରାଗିଗଲେ ମେୟର। ବାରମ୍ବାର ଦାବି ସତ୍ତ୍ୱେ ବି ବସ୍ତିବାସିନ୍ଦାଙ୍କୁ ଘର ମିଳୁନି। ଦାବି ପୂରଣ ନ ହେବା ଯାଏ ଧାରଣା ଦେବେ ବୋଲି କହିଲେ ବସ୍ତିବାସିନ୍ଦା।
ତାପରେ ଆମେ ଆସିବାରୁ ଦୁଃଖ ସୁଖ ଯାହା ଗୋଟେ ଆରମ୍ଭ ହେଲା, ପୁଣି ବନ୍ଦ ହେଇଗଲା, ମାନେ ଆଉ କେତେ ବର୍ଷ ପରେ ହବ ଆମେ ଜାଣିନୁ। ଯେହେତୁ
କଟାକଟି ହେଲା ଆପଣଙ୍କ ଭିତରେ ଏଇଖିଣା?
ମେୟର ମ୍ୟାଡ଼ାମ୍ ଯାହା କହୁଛନ୍ତି ତାର ଓଲଟା କରୁଛନ୍ତି। ସେମାନେ କେବେ ଫିଲ୍ଡ ଉପରକୁ ଯାଉନାହାନ୍ତି। ଯଦିଓ କେବେ ଯାଉଛନ୍ତି, କହୁଛନ୍ତି ମୁଁ ଜାଣିନି। ଆରେ ତୁମେ ଯାଇନ ଜାଣିନ, ଯଦି ତୁମେ ପଇସା ପଠେଇଲଣି 3 ମାସ 4 ମାସ ହେଲା, ପଇସା କ'ଣ ବାଟରେ କ'ଣ ଭମା ଖାଇଗଲା? ସେଠି ପହଞ୍ଚୁନି କେମିତି ପଇସାଟା? ତାମାନେ ପଇସା ତମେ ହିଁ ଖାଇଦେଇଛ। ଆମେ ଭାବୁଛୁ ତମେ ହିଁ ପଇସା ଖାଇଦେଇଛ। ତମେ କହୁଛ ଆମେ ଦେଇଛୁ, ତମେ ଦେଇନ, ତମେ ନିଜେ ହିଁ ଖାଇଦେଇଛ ପଇସା।
ଆପଣମାନଙ୍କର ନାଁ ରେ ସର୍ଭେରେ ଯେଉଁ ତାଲିକା ଥିଲା, ରେ ସର୍ଭେ ତାଲିକାରେ ଆପଣଙ୍କର ନାଁ ଥିଲା?
ହଁ, ଅଛି ଆମର ନାଁ, ରେ ସର୍ଭେ ଆମ ନାଁ ଅଛି। ଆଉ ଯେଉଁମାନଙ୍କର ଆଉ କିଛି ଲୋକ ଅଛନ୍ତି ଜାଗା ମିଶନ, ତାଙ୍କ ନାଁ ଅଛି, ରେ ସର୍ଭେ ନାଁ ଅଛି, ଜାଗା ମିଶନ ବି ଲୋକଙ୍କ ନାଁ ଅଛି। କିନ୍ତୁ ଘର 2015 ମସିହାରେ ଘର ବନେଇଲେଣି, 2023 ମସିହା ହେଲା, କିନ୍ତୁ ଘର ତିଆରି ସରୁନି। 2015 ମସିହାରେ ଘର ତିଆରି ହେଲାଣି, 2023 ମସିହା ହେଲାଣି, କିନ୍ତୁ ଘର ତିଆରି ସରୁନି। କି ଘର ଇଏ କରୁଛନ୍ତି? 8 ବର୍ଷ ଭିତରେ କାମ ସରୁନି, କ'ଣ ଏଇଟା ହେଉଛି କି? ଘର ତିଆରି କରୁଛନ୍ତି, ଆଉ କ'ଣ କରୁଛନ୍ତି ସେ? କିନ୍ତୁ ସେ ଘର ବିଲକୁଲ କରୁନାହାନ୍ତି। ଗୋଟେ ଗୋଟେ କି ଯୋଡ଼େ ମିସ୍ତ୍ରୀ ଲଗେଇ ଦିନେ 2 ଦିନ ଦିନେ ଦିନେ କରିକି 8 ବର୍ଷ ଗଲାଣି, କାମ କି ଯେଉଁଠି ସେଇଠି କାମ, ତାହେଲେ ସରିବ କେବେ?
ମ୍ୟାଡ଼ାମ, କେବେଠୁ କ'ଣ ସର୍ଭେ ହେଇଥିଲା, ଆପଣଙ୍କ ନାଁ କେବେଠୁ ତାଲିକାରେ ଆସିଲା ଆଉ କେବେଠୁ ଆପଣଙ୍କୁ ଘର ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନି?
ଆମର ବହୁତ ବର୍ଷ ହେଇଗଲାଣି, ରେ ନମ୍ବର ଆସିଗଲାଣି, କିନ୍ତୁ ଘର ହେଲାଣି 8-10 ବର୍ଷ ହେଲାଣି ଆରମ୍ଭ ହେଇଛି। କିଛି ଲୋକଙ୍କର ମିଳିଛି, ଆମର ମିଳିନି, ଅଧା ହେଇକି ପଡ଼ିଛି। ଆଉ ହେବ ବୋଲିକି କାମ ବନ୍ଦ ଅଛି। ପୁଣି ଏବେ କ'ଣ କାମ ହେଲା, କ'ଣ ଗୋଟେ ଦୁଇଟା ଲେବର ଏମିତି ଅଳ୍ପ ଲୋକ ଯାଇ କାମ କରୁଛନ୍ତି, ପୁଣି ବନ୍ଦ ଅଛି ଏବେ। ଆଉ ଦେଉନାହାନ୍ତି, ଏଇଟା କହିଲା ବେଳକୁ ଶୁଣୁନାହାନ୍ତି ଆମ କଥା।
ମ୍ୟାଡ଼ାମ, ବର୍ତ୍ତମାନ ସମୟରେ କହିଗଲେ କି ଆପଣଙ୍କ ସହିତ ବୋଧେ ଆଲୋଚନା କରିଛନ୍ତି ୟା ପୂର୍ବରୁ, ତାପରେ ବି ଆପଣମାନେ ଅଭିଯୋଗ ନେଇକି ଆସିଲେ। କ'ଣ ଆଲୋଚନା ହେଇଥିଲା କି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ବାହାରିନି ଆପଣଙ୍କ ପାଖରେ?
ଆଲୋଚନା ହେଇଥିଲା, ଆମକୁ କହିଥିଲେ 3 କୋଟି ଟଙ୍କା ସାଙ୍କସନ୍ ହେଇଯାଇଛି, କାମ ଆରମ୍ଭ ହେବ, ଆପଣ ଏବେ ଯାଇପାର। ଆମେ ଗଲୁ, ଆମ ଟଙ୍କା ସାଙ୍କସନ୍ ହେଇଯାଇଛି କହିଲେ। ତାପରେ କାମ 10-15 ଦିନ ଆରମ୍ଭ ହେଲା, ତାପରେ କାମ ପୁଣି ବନ୍ଦ ହେଇଗଲା। ଟଙ୍କା ଯଦି ଆସିଥିଲା 3 କୋଟି ଟଙ୍କା, ତାହେଲେ ଗଲା କୁଆଡ଼େ? ଯଦି ଟଙ୍କା ଆସିଛି ତାହେଲେ କାମ ହେଉନି କ'ଣ ପାଇଁ? ଆସିଗଲାଣି 3-4 ମାସ ହେଲା, 4 ମାସ ହେଲା। କାମ ପାଇଁ 3 କୋଟି ଟଙ୍କା ଆସିଲା, ତାପରେ ସେତିକିରେ ବନ୍ଦ ହେଇଗଲା, ଆଉ କାମ ଆରମ୍ଭ ହେଲାନି। ତାପରେ ଆଉ ଥରେ ଆସିଲୁ ପଚାରିବା ପାଇଁ, ସେ କହିଲେ ଆମେ ଟଙ୍କା ସାଙ୍କସନ୍ କରିଦେଇଛୁ, କାମ ଆପଣଙ୍କର ହେଇଯିବ। ତ ଯଦି କାମ ହେଇଯିବ ତାହେଲେ ହେଉନି କ'ଣ ପାଇଁ? ଆପଣ କିଛି ଲୋକକୁ ନେଇଗଲେ, ଲାଇନ୍ ପାଣି ଦେଲେନି, ତାକୁ କି ଅସୁବିଧା କରିକି 5 ତାଲାରେ ରଖିଦେଲେ। ସେମାନେ ଏବେ ଅସୁବିଧା ହେଉଛନ୍ତି, ତଳକୁ ଆସିକି ବାଲିଟିରେ ପାଣି ନେଇ ଚଳୁଛନ୍ତି। ତାପରେ ଆମମାନେ ବସ୍ତିରେ ଅଧା ଲୋକ ରହିଛୁ, ପାଣି କାଦୁଅ ମଶା ଡାଉଁଶରେ। ଆପଣ କହିଲେ ଯେ ଘର ମିଳିଯିବ, ଆପଣ ଯାଆନ୍ତୁ କହିଦେଲେ, ଆମେ ପଳେଇଲୁ। ବାର ବାର ଆସୁଛୁ ଯାଉଛୁ, ଆଉ କିଛି ନାହିଁ। ଘର ଦେବେ କହିକି ଦେଲେନି, ଅଧା ଲୋକକୁ ନେଇଗଲେ, ଅଧା ଲୋକକୁ ଦେଲେ, ଏମିତି କାହିଁକି? ଯଦି ଆପଣ ଦେବାରେ ନଥିଲା ତାହେଲେ ଆପଣ ଦେଇନଥାନ୍ତେ।
ତାପରେ ବି ଆପଣମାନେ ବର୍ତ୍ତମାନ ସମୟରେ ବିଚାର ବିମର୍ଶ କରିବେ ପରସ୍ପର ଭିତରେ?
ସେମାନେ କହିଛନ୍ତି ଆମେ ପ୍ରତିଶ୍ରୁତି ଦେଇକି ଯେଉଁ କଣ୍ଟ୍ରାକ୍ଟରକୁ ଦେଇଥିଲେ, ସେ କାମ ପାଇଁ ଯେଉଁ କଣ୍ଟ୍ରାକ୍ଟର ଦେଇଥିଲେ, ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ସେ କହୁଛି ସେ କଣ୍ଟ୍ରାକ୍ଟର ଡାକିକିନା ସେ ତାଙ୍କର ଫଇସଲା ଫସଲା କରିକିନା ସେ କିଛି ଦିନ ପରେ କହୁଛି ତମ ପରା କାମ ଆରମ୍ଭ କରିବୁ। ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ଆର ସପ୍ତାହ
ବର୍ତ୍ତମାନ ପ୍ରତିଶ୍ରୁତି ମାନିକି ଫେରିଯିବେ, ତାପରେ ନହେଲେ କାମ
ନହେଲେ କାମ ଫେର ପୁଣି ଯେମିତି ଆଗେ ଥିଲୁ ଫେର ପୁଣି ନେବୁ ଆର ସୋମବାର।
ପ୍ରତିଶ୍ରୁତି ମାନି ଆପଣ ବର୍ତ୍ତମାନ ସମୟରେ ଚୁପ୍ ରହିବେ ନିଶ୍ଚିତ ଭାବରେ। ତେବେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ଏଇ ପ୍ରତିଶ୍ରୁତି ପରେ ପ୍ରକୃତରେ ତାଙ୍କୁ ସଫଳତା ମିଳୁଛି କି ନାହିଁ, ତାଙ୍କ କଥା ଶୁଣାଯାଉଛି କି ନାହିଁ, ତାଙ୍କ ଦାବି ପୂରଣ ହେଉଛି କି ନାହିଁ, ସେଟା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।